ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଶ୍ରୀମଦ୍ ଭଗବତ ଗୀତା ଆଧାରରେ ଆଜି ଆମେ ଆଲୋଚନା କରିବା ଭକ୍ତି ଯୋଗର ଏକ ଭିନ୍ନ ଦିଗ। ତେବେ ଏହି ଭକ୍ତି ଯୋଗର ଭିନ୍ନ ଦିଗ ଆରମ୍ଭ ଆଲୋଚନା କରିବା ପୂର୍ବରୁ ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି ସେମାନେ ଗୋଟିଏ ଲେଖା ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ତେବେ ଆସନ୍ତୁ ପ୍ରଥମେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରିବା ଏବଂ ତାପରେ ଆମେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବା, ଆଲୋଚନା ପରିସର ଭିତରେ ମଜ୍ଜିଯିବା, ହଜିଯିବା, ରଜିଯିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଶ୍ରୀମଦ୍ ଭଗବତ ଗୀତା ଆଧାରରେ ଆଲୋଚନା କରିବା। ଆଗରୁ ତ ଭକ୍ତି ଯୋଗରେ ଆମେ ଶ୍ଳୋକ ଭିତ୍ତିରେ ଶ୍ଳୋକ ନମ୍ବର ଅନୁଯାୟୀ ବ୍ୟାଖ୍ୟା କରିଛେ, ଓଡ଼ିଆ ନବାକ୍ଷରୀ କରିଛେ, ସରଳ ସାବଳ ବୋଧଗମ୍ୟ ଭାଷାରେ ଆମେ ଆଲୋଚନା କରିଛେ ଭକ୍ତି ଯୋଗର କଥା। ଭଗବାନ ବାସୁଦେବ ଅର୍ଜୁନକୁ କହିଛନ୍ତି ଭକ୍ତି ଯୋଗର କଥା। ଆଜି ସେଇ ଭକ୍ତି ଯୋଗରକୁ ନେଇ ଶ୍ରୀମଦ୍ ଭଗବତ ଗୀତା ଆଧାରରେ ଭକ୍ତି ଯୋଗକୁ ନେଇ ଆଜି ଆମେ ଆଲୋଚନା କରିବା କ'ଣ ସରଳ ଭାବରେ। ଆମେ ସଂସାରର ଜାଳ ଜଞ୍ଜାଳ ଭିତରେ ରହି, ମୋହମାୟା ଭିତରେ ରହି ଆମେ କିପରି ଭାବରେ ସେଇ ଭଗବାନ ବାସୁଦେବଙ୍କୁ ଭଲ ପାଇପାରିବା, ପ୍ରେମ କରିପାରିବା, ପ୍ରୀତି କରିପାରିବା, ତାଙ୍କର ଆନନ୍ଦରେ ଆମେ ଆନନ୍ଦ ହେଇଯିବା, ତାଙ୍କରି ଭାବର ରସରେ ଭାସି ଉଠିବା, ତାଙ୍କର ଭଲ ପାଇବା ନିମିତ୍ତ କର୍ମ କରିବା, ତାଙ୍କ ନାମରେ, ତାଙ୍କ ଧାମରେ, ତାଙ୍କ ରସରେ ହଜିଯିବା, ଭିଜିଯିବା, ମଜିଯିବା, ତଲ୍ଲୀନ ହେଇଯିବା। ତେବେ ଭକ୍ତବନ୍ଧୁ, ଯେତେ ଯୋଗ ଅଛି ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ବାସୁଦେବ କହିଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଯେତେ ଯୋଗ ଅଛି ସବୁ ଯୋଗ ଭିତରୁ ଭକ୍ତି ଯୋଗ ହେଉଛି ଆଜ୍ଞା ଶ୍ରେଷ୍ଠ ଯୋଗ, ସବୁଠାରୁ ଶ୍ରେଷ୍ଠ। କାହିଁକି ନା ଏଇ ଭକ୍ତି ଯୋଗଟି ଭଲ ପାଇବା ଭିତରେ ନିହିତ ଅଛି, ଭାବରେ ନିହିତ ଅଛି, ଭୟରେ ନିହିତ ଅଛି, ପ୍ରୀତିରେ ନିହିତ ଅଛି, ପ୍ରେମରେ ନିହିତ ଅଛି। ସେଥିପାଇଁ ଭକ୍ତି ଯୋଗଟି ହେଉଛି ସମସ୍ତ ଯୋଗ ଭିତରୁ ଶ୍ରେଷ୍ଠ ମାନ୍ୟତା ପ୍ରାପ୍ତ। ତେବେ ଭଗବାନ ବାସୁଦେବ କହୁଛନ୍ତି, ହେ ଅର୍ଜୁନ, ଏ ଭକ୍ତି କ'ଣ ଏମିତି ସେମିତି ଜିନିଷ? ଗୋଟିଏ ଜିନିଷକୁ ଆପଣ ଭଲ ପାଉଛନ୍ତି, ଏ ଜିନିଷଟି ମୁଁ ପାଇବି, ସେଠି ଆପଣ କ'ଣ କରୁଛନ୍ତି ନା ମନ ପ୍ରାଣ ରାତି ଦିନ ସବୁ ଆପଣ ଲଗେଇ ଦେଉଛନ୍ତି। ସେଠି ଆପଣଙ୍କୁ ଭୋକ ହଉନାହିଁ, ଶୋଷ ହଉନାହିଁ, ନିଦ ହଉନାହିଁ। ଏମିତି ଅବସ୍ଥା ବି ଆସିବ କାହାର ନା ଭକ୍ତି ଯୋଗୀର। ଯେତେବେଳେ ଏମିତି ଅବସ୍ଥା ଆସିବ ସେତେବେଳେ ଆପଣମାନେ ନିଜେ ନିଜେ ଅନୁମାନ କରିବେ ଯେ ସତେ ମୋ ହୃଦୟରେ ଭଗବାନଙ୍କ ପ୍ରତି ଭଲ ପାଇବା ଜାଗ୍ରତ ହେଇଛି, ପ୍ରେମ ଜାଗ୍ରତ ହେଇଛି, ଭାବ ଜାଗ୍ରତ ହେଇଛି, ଭୟ ଜାଗ୍ରତ ହେଇଛି। ଯେତେବେଳେ ଆପଣଙ୍କୁ ଭୋକ ହବନି, ନିଦ ହବନି, ଆପଣ ସଦା ସର୍ବଦା ଶୟନେ ସପନେ ଜାଗରଣେ ସର୍ବ କର୍ମକ୍ଷେତ୍ରରେ ସାଂସାରିକ ଜଳଜଞ୍ଜାଳ ଭିତରେ ମୋହମାୟା ଭିତରେ ସବୁବେଳେ ସେଇ ପ୍ରଭୁଙ୍କର ଦିବ୍ୟ ଦର୍ଶନ ପ୍ରାପ୍ତ କରୁଥିବେ, ଦିବ୍ୟ ନାମକୁ ତୁଣ୍ଡରେ ମନନ କରୁଥିବେ, ରଟନ କରୁଥିବେ, ଗାୟନ କରୁଥିବେ। ଇଏ ଜିହ୍ୱା ଯଦି ଅନ୍ୟ କୌଣସି କର୍ମରେ ଲିପ୍ତ ରହିଗଲା, ତେବେ ଏ ହୃଦୟ ଭିତରେ ମନ ସଦାସର୍ବଦା ସେଇ ପ୍ରଭୁଙ୍କ ନାମକୁ ଅନର୍ଗଳ ଜପ ଚାଲିଥିବ, ଏ ହୃଦୟ ଭିତରେ କୀର୍ତ୍ତନ ଚାଲିଥିବ, ଏ ହୃଦୟ ଭିତରେ ପ୍ରେମ ଚାଲିଥିବ, ଭଲ ପାଇବା ଚାଲିଥିବ, ଭକ୍ତି ଚାଲିଥିବ। ଆତ୍ମା ପରମାତ୍ମା ଭିତରେ, ବ୍ରହ୍ମ ପରମବ୍ରହ୍ମ ଭିତରେ। ତେଣୁ ଭକ୍ତବନ୍ଧୁ, ଯେତେ ଯୋଗ ଅଛି ସବୁଠାରୁ ଶ୍ରେଷ୍ଠ ଯୋଗ ହେଉଛି ଭକ୍ତି ଯୋଗ। କାରଣ ସଂସାର ଭିତରେ ରହି ମଧ୍ୟ ସାଂସାରିକ ସମସ୍ତ କାର୍ଯ୍ୟକୁ ଠିକ୍ ଠିକ୍ ଭାବରେ କରି ମଧ୍ୟ ସିଧାସଳଖ ଭଗବାନଙ୍କର ପ୍ରେମ ଆସ୍ୱାଦନ କରିବାର ଶ୍ରେଷ୍ଠ ମାର୍ଗ ହେଉଛି ଭକ୍ତି ଯୋଗ। ଆପଣ ଯେଉଁ କର୍ମ କରୁଥାନ୍ତୁ, ଆପଣଙ୍କର ସଂସାର ଯେତେ କଷ୍ଟ ହେଇଥାଉ, ଯେତେ ଦୁଃଖମୟ ହେଇଥାଉ, ଯେତେ ଜଞ୍ଜାଳମୟ ହେଇଥାଉ, ତାରି ଭିତରେ ଆପଣ ଭଗବାନଙ୍କୁ ପ୍ରେମ କରିପାରିବେ, ଭଗବାନଙ୍କୁ ଭଲ ପାଇପାରିବେ, ଭଗବାନଙ୍କୁ ଅତୁଟ ଭକ୍ତି କରିପାରିବେ, ଭଗବାନଙ୍କୁ ପ୍ରଗାଢ଼ ବିଶ୍ୱାସ କରିପାରିବେ। ଟିକିଏ ପୂର୍ବରୁ ଗୋଟିଏ କଥା କହୁଥିଲି, ଯଦି ଗୋଟିଏ ଝିଅ ଆଜ୍ଞା ଗୋଟିଏ ପୁଅକୁ ଭଲ ପାଉଛି କିମ୍ବା ଗୋଟିଏ ପୁଅ ଗୋଟିଏ ଝିଅକୁ ଭଲ ପାଉଛି, ସେଇ ଅବସ୍ଥାର କଥା ଚିନ୍ତା କରନ୍ତୁ। ସେ ଝିଅଟିକୁ କିମ୍ବା ସେ ପୁଅଟିକୁ ନିଦ ହୁଏନି ଆଜ୍ଞା, ଭୋକ ହୁଏନି, କୌଣସି କାମରେ ମନ ଲାଗେନି, ସଦା ସର୍ବଦା ତା ପ୍ରିୟ ପୁରୁଷ ପାଖରେ, ସଦା ସର୍ବଦା ତା ପ୍ରିୟତମା ପାଖରେ ମନଟି ଥାଏ ଆଜ୍ଞା। ଏ ହେଉଛି ଭଲ ପାଇବା। ଭଲ ପାଇବାର ଅନ୍ୟ ନାମ ହେଉଛି ଭକ୍ତି। ତାକୁ ସାଧନ କରିବା ହେଉଛି ଭକ୍ତି ଯୋଗ। ତାକୁ ଯେଉଁମାନେ ସାଧନ କରନ୍ତି ସେମାନେ ହେଉଛନ୍ତି ଭକ୍ତି ଯୋଗୀ। ସରଳ ସାବଳ ବୋଧଗମ୍ୟ ଭାଷାରେ। ତେବେ ଯେମିତି ଗୋଟିଏ ପୁଅ ଗୋଟିଏ ଝିଅକୁ ଭଲ ପାଏ, ସେ ସର୍ବସ୍ୱ ଦେଇଥାଏ ସେ ଝିଅକୁ, ଏବଂ ଗୋଟିଏ ଝିଅ ଯେମିତି ଗୋଟିଏ ପୁଅକୁ ଭଲ ପାଏ, ସେ ବି ସର୍ବସ୍ୱ ଦେଇ ଦେଇଥାଏ, ମନ ପ୍ରାଣ ତନ ମନ ଧନ ସବୁ ଦେଇଥାଏ। ନିଦ ହୁଏନି, ଭୋକ ହୁଏନି ଆଜ୍ଞା, କେଉଁ କାମରେ ମନ ଲାଗେନି। ସେମିତି ଏ ଆତ୍ମା ପରମାତ୍ମାକୁ ଭଲ ପାଇବା ଦରକାର ନିଷ୍କପଟ ଭାବରେ। ହୃଦୟ ଭିତରେ ଛଳନା ନଥିବ, କପଟ ନଥିବ, ଅହଙ୍କାର ନଥିବ, ମୋହ ନଥିବ, ମଦ ନଥିବ, ମାତ୍ସର୍ଯ୍ୟ ନଥିବ, ଦମ୍ଭ ନଥିବ, ଗର୍ବ ନଥିବ ଆଜ୍ଞା। ସେମିତି ଏ ବ୍ରହ୍ମ ପରମ ବ୍ରହ୍ମଙ୍କ ନିକଟରେ ଭକ୍ତି ନିଯୋଗ କରିବା ଦରକାର। ତାହାକୁ କୁହାଯିବ ଭକ୍ତି ଯୋଗ। ଏବଂ ଏହି ଭକ୍ତି ଯୋଗ ହେଉଛି, ଭଗବାନ ବାସୁଦେବ ଅର୍ଜୁନକୁ କହୁଛନ୍ତି, ଯେତେ ଯୋଗ ଅଛି ସମସ୍ତ ଯୋଗ ମଧ୍ୟରେ ମୋତେ ଯିଏ ଭଲ ପାଏ, ମୋତେ ଯେ ଶ୍ରଦ୍ଧା କରେ, ଭକ୍ତି କରେ, ମୋତେ ଯେ ଶ୍ରଦ୍ଧାରେ ଫୁଲଟିଏ ଦିଏ, ମୋତେ ଯେ ଶ୍ରଦ୍ଧାରେ ଫଳଟିଏ ଦିଏ, ପତ୍ରଟିଏ ଦିଏ, ମୁଁ ତାକୁ ମହାଆନନ୍ଦରେ ଗ୍ରହଣ କରିଥାଏ ଅର୍ଜୁନ, ମହାଆନନ୍ଦରେ ମୁଁ ଗ୍ରହଣ କରିଥାଏ। କାହିଁକି ନା ତା ଭିତରେ ଭଲ ପାଇବା ଥାଏ ମୋ ଭକ୍ତର, ତା ଭିତରେ ମୋ ଭକ୍ତର ନିଷ୍କପଟ ହୃଦୟର ପ୍ରେମ ଥାଏ, ତା ଭିତରେ ମୋ ପଦପଙ୍କଜରେ ଅଜାଡ଼ି ଦେଇଥାଏ ସେ ନିଜ ହୃଦୟର ଭାବ, ନିଜ ହୃଦୟର ଭକ୍ତି, ନିଜ ହୃଦୟର ପ୍ରେମ। ତେଣୁକରି ମୁଁ ମହାଆନନ୍ଦରେ ଗ୍ରହଣ କରିଥାଏ ସେଇ ଫୁଲକୁ, ସେଇ ଫଳକୁ, ସେଇ ପତ୍ରଟିକୁ। ମୋର ଦରକାର ନାହିଁ ହଜାର ହଜାର ଟଙ୍କାର ଜାକଜମକ ରୂପକ ଭୋଗ, ମୋର ଦରକାର ଭକ୍ତିର ଭୋଗ, ମୋର ଦରକାର ନିଷ୍କପଟ ହୃଦୟର ଭୋଗ, ମୋର ଦରକାର ପ୍ରେମର ଭୋଗ, ମୋର ଦରକାର ଭଲ ପାଇବାର ଭୋଗ। ତେଣୁ ଭଗବାନ ଏଇ ସବୁ ଯେଉଁ ଜିନିଷ ଯେଉଁ ଯୋଗରେ ମିଳିଥାଏ, ତାହା ହେଉଛି ଆଜ୍ଞା ଭକ୍ତି ଯୋଗ। ଏଇସବୁ ଭାବନା ଯେତେବେଳେ ମନ ଭିତରକୁ ଆସିଯିବ, ସେତେବେଳେ ଆପଣଙ୍କ ହୃଦୟରେ ଭକ୍ତି ଉଛୁଳି ପଡ଼ିବ ଏବଂ ସେଇ ଭକ୍ତି ଆପଣ ଅଜାଡ଼ି ଦେବେ ସେଇ ପ୍ରଭୁଙ୍କର ପଦ ପଙ୍କଜରେ। ସେତିକି ବେଳେ ଆପଣ ହେଇଯିବେ ଭକ୍ତି ଯୋଗୀ। ତେଣୁ ଭଗବାନ ଆଜି ସେଇ କଥା କହୁଛନ୍ତି, ଯେତେ ଯୋଗ ଅଛି ସବୁଠାରୁ ଶ୍ରେଷ୍ଠ ଯୋଗ ହେଉଛି ଭକ୍ତି ଯୋଗ। କାରଣ ସଂସାର ଭିତରେ ରହି ମଧ୍ୟ ସାଂସାରିକ ସମସ୍ତ କାର୍ଯ୍ୟକୁ ଠିକ୍ ଠିକ୍ ଭାବରେ କରି ମଧ୍ୟ ସିଧାସଳଖ ଭଗବାନଙ୍କର ପ୍ରେମ ଆସ୍ୱାଦନ କରିବାର ଶ୍ରେଷ୍ଠ ମାର୍ଗ ହେଉଛି ଭକ୍ତି ଯୋଗ। ମଣିଷର ସମସ୍ତ କର୍ମର ଉଦ୍ଦେଶ୍ୟ ହେଉଛି ଆନନ୍ଦ ଭିତରେ ଜୀବନ ବିତେଇବା, ସଦା ସର୍ବଦା ଆନନ୍ଦ ରହିବା, ଦୁଃଖରେ ଆନନ୍ଦ, ସୁଖରେ ଆନନ୍ଦ, ଭଲରେ ଆନନ୍ଦ, ମନ୍ଦରେ ଆନନ୍ଦ, ମିଳିଲେ ଆନନ୍ଦ, ନ ମିଳିଲେ ଆନନ୍ଦ, ସୁନାରେ ଆନନ୍ଦ, ଗୋଡ଼ିରେ ଆନନ୍ଦ, ସୁଖରେ ଆନନ୍ଦ, ଦୁଃଖରେ ଆନନ୍ଦ, ରାତିରେ ଆନନ୍ଦ, ଦିନରେ ଆନନ୍ଦ, ସଦା ସର୍ବଦା ଆନନ୍ଦ ଚିତ୍ତରେ ରହିବା ହେଉଛି ଭକ୍ତି ଯୋଗ।
ତେବେ ମଣିଷର ସମସ୍ତ କର୍ମର ଉଦ୍ଦେଶ୍ୟ ହେଉଛି ଆନନ୍ଦ ଭିତରେ ଜୀବନ ବିତେଇବା। ଏଇ ଆନନ୍ଦକୁ ଖୋଜିବାକୁ ଯାଇ ମଣିଷ ଧନ ଉପାର୍ଜନ କରେ ଆନନ୍ଦ ପାଇବା ପାଇଁ ଆଜ୍ଞା। କିନ୍ତୁ କ'ଣ ହୋଇଥାଏ? ମଣିଷ ସମ୍ପତ୍ତି ଠୁଳ କରେ, ନାନା ପ୍ରକାର ଉପଭୋଗର ପଦାର୍ଥ ସଂଗ୍ରହ କରେ, ସେଥିରୁ ଆନନ୍ଦ ଖୋଜେ। ପ୍ରଥମେ ଟଙ୍କା ରୋଜଗାର କରେ। ଟଙ୍କା ରୋଜଗାର କଲେ ମୁଁ ଆନନ୍ଦ ପାଇବି। ଆନନ୍ଦ ପାଇବା ପାଇଁ ବିଭିନ୍ନ ପ୍ରକାର ବିଳାସ ସାମଗ୍ରୀ କିଣି ଆଣେ, ଦାମୀ ଦାମୀ ଜିନିଷ, ତା ଭିତରେ ଆନନ୍ଦକୁ ଖୋଜେ ଆଜ୍ଞା, ଆନନ୍ଦକୁ ପାଏ ନାହିଁ। କିନ୍ତୁ ବାସ୍ତବ ଆନନ୍ଦ ଓ ସ୍ଥାୟୀ ଆନନ୍ଦ ଏଇସବୁ ଜିନିଷରୁ ମିଳିପାରେ ନା ଭକ୍ତବନ୍ଧୁ। ଦାମିକିଆ କାରରୁ ଆନନ୍ଦ ମିଳିପାରେ ନା, ଦାମିକିଆ କୋଠା ଘରରୁ ଆନନ୍ଦ ମିଳିପାରେ ନା, ସୁନ୍ଦରୀ ସ୍ତ୍ରୀ ପାଖରୁ ଆନନ୍ଦ ମିଳିପାରେ ନା, ସୁନ୍ଦର ପୁଅ ପାଖରୁ, ସୁନ୍ଦର ଝିଅ ପାଖରୁ ଆନନ୍ଦ ମିଳିପାରେ ନା, ସୁନ୍ଦର ସୁଖୀ ପରିବାରରୁ ଆନନ୍ଦ ମିଳିପାରେ ନା। ତାହା ଏକ ମିଛ ଆନନ୍ଦ, ଅଢ଼େଇ ଦିନିଆ ଆନନ୍ଦ। ତେବେ ମୁକ୍ତ ଆନନ୍ଦ, ସର୍ବାନନ୍ଦ, ମହାନନ୍ଦ କେଉଁଠାରୁ ଆପଣଙ୍କୁ ପ୍ରାପ୍ତି ହେଇପାରିବ? ଟଙ୍କା ଭିତରୁ ନୁହେଁ, ଗାଡ଼ି ଭିତରୁ ନୁହେଁ, ଯାକ ଜମିକିଆ ଦାମିକିଆ କୋଠା ଘରୁ ନୁହେଁ, ବାଟି ବାଟି ସମ୍ପତ୍ତି ଥିବା ମାଲିକ ପାଖରୁ ନୁହେଁ, ବା ବାଟି ବାଟି ସମ୍ପତ୍ତି ପାଖରୁ ଆପଣ ଆନନ୍ଦ ପାଇପାରିବେନି। ଆପଣ ଆନନ୍ଦ କୋଉଠୁ ପାଇବେ ନା ବରଂ ଏହି ସବୁ ଜିନିଷକୁ ଖୋଜିବାକୁ ଯାଇ ମଣିଷ ଦୁଃଖ, କଷ୍ଟ, ଭାବ ଓ ଅଶାନ୍ତି ଭୋଗ କରେ, ମିଛ ମାୟା ପଛରେ ଗୋଡ଼େଇଥାଏ। କୁହୁଡ଼ି ପହଁରିଲା ପରି ସେ ପହଁରେ, କୁହୁଡ଼ିକୁ ପାଣି ଭାବି ସେ ପହଁରେ, ଆଣ୍ଠୁ ଗଣ୍ଠି ସବୁ ଛିଡ଼ିଯାଏ ଆଜ୍ଞା। ତେବେ ପ୍ରକୃତ ଆନନ୍ଦ ଆମେ କୋଉଠୁ ପାଇବା? କିନ୍ତୁ ସ୍ଥାୟୀ ଆନନ୍ଦ ପାଇବାକୁ ହେଲେ ଭଗବାନଙ୍କର ପ୍ରେମ ରାଇଜରେ ବିଚରଣ କରିବାକୁ ପଡ଼ିବ। ଏହି ପ୍ରେମ ରାଇଜରେ ବିଚରଣ କରିବାର ମାର୍ଗକୁ ଭକ୍ତି ଯୋଗ କୁହାଯାଏ। ବୁଝି ଯାଇଥିବେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଏହି ଭକ୍ତି ରାଇଜରେ ବିଚରଣ କରିବାକୁ ଭକ୍ତି ଯୋଗ କୁହାଯାଏ। ଏହାକୁ ଯେ ସାଧନ କରିଦେଲା ତା ସେ ହେଇଗଲା ଭକ୍ତି ଯୋଗୀ। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପୁଣି ଆଗାମୀ ଭାଗରେ ଏହି ଭକ୍ତି ଯୋଗୀ, ଭକ୍ତି ଯୋଗର ବିଷୟକୁ ଭିତ୍ତି କରି ପୁଣି ଆମେ ଭିନ୍ନ ଏକ ମୋଡ଼ରେ କଥା ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ନିଜ ନିଜ ଗୁଣରେ କ୍ଷମା ଦେଇ ଆଜି ଏହି ଅଧ୍ୟାୟରୁ ଏଇଠାରେ ବିରାମ ନେବାକୁ ଆଦେଶ ଦିଅନ୍ତୁ। ଏବଂ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିତ୍ତିକ ଭିଡ଼ିଓକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କୁମାର ହରି ହରି ବୋଲ।